ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ। ଆଉ ଆପଣମାନେ ଦେଖିପାରୁଥିବେ, ଏଟା ଆମ କେରଲା। କେରଲାର ଏଟା ମେଟ୍ରୋ ଷ୍ଟେସନ। ଏଟା ଏର୍ଣ୍ଣାକୁଲମ ଟୁ ଏର୍ଣ୍ଣାକୁଲମ କେଲମ ଏର୍ଣ୍ଣାକୁଲମ ଟୁ ଏଟା ଇଏ କୋଚି ଆଉ ମେନକା କୋଚି ରାସ୍ତା। ଆଉ ଦେଖିପାରିବେ, ପୁରା ସିଟି ଏରିଆ ଭିତରେ ଆମେ ବୁଲୁଛେ। କି ଆପଣଙ୍କୁ ବ୍ଲଗ୍ କିଛି ଏମିତି କମ୍ କମ୍ 8 8 10 10 ମିନିଟ୍ ମିଳିବ। ପୁରା ବ୍ଲଗ୍ ଢାଲା ଆଉ ବେଶୀ ବଡ଼ ହେଇଯାଉଛି, ଯାହାକି କେହି ଦେଖୁନାହାନ୍ତି ଆଉ ଭ୍ୟୁଜ୍ ଆସୁନାହିଁ। ଆଉ ମୋତେ ପକେଇବା ବହୁତ ଅସୁବିଧା ହେଉଛି ଅପଲୋଡ଼ କରିବା ପାଇଁ। ଆପଣ ନିହାତି ଦେଖନ୍ତୁ, ଖଣ୍ଡେ ଖଣ୍ଡେ କରି ଭିଡ଼ିଓ ପକେଇବି ଆଉ ଭଲ ଭାବରେ। ଏଇଟା ସିଟି ଏରିଆ, ଆମେ ଯାଉଛୁ ବୁଲିବାକୁ, ଯାହାକି ମୋ ସାଙ୍ଗର ମୋର ଆସିଛୁ ଦୀପାବଳି ଛୁଟିରେ। କେତେ ସୁନ୍ଦର ଦେଖନ୍ତୁ, ଆଉ ଚାରିପଟରେ ବିଲ୍ଡିଂ। ଆଉ ଏଟା ତାଙ୍କ ସିଟି ପୁରା। ଏଟା ମଜାଦାର ଅଛି ଭିଡ଼ିଓ। ଆଉ କିଛି ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଉ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ କିଛି ପୋଷ୍ଟ ଏ କିଛି ଏମିତି ଛୋଟ ଛୋଟ ବ୍ଲଗ୍ କିଛି ଆସିବ। ପୁରା ଗୋଟେ ବ୍ଲଗ୍ରେ ପକେଇଲା ବେଶୀ ବଡ଼ ହେଇଯାଉଛି, ଆଉ ଯାହାକି ଅପଲୋଡ଼ କରିବାକୁ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଇଟା ସିଟି ଏରିଆଟା। ଏଟା ଏର୍ଣ୍ଣାକୁଲମ ଟୁ କୋଚି ତା ସିଟି, ଏଟା ମେନ୍ ସିଟିଟା। ଆଉ ମେଟ୍ରୋ ପଡ଼ିବ ଏଠି। ଆଉ ବହୁତ ଦେଖିବା ପାଇଁ ବହୁତ ଏଠି ଅଛି ଆପଣଙ୍କର। ଏଟା ଦେଖିବେ, ବାଁ ପଟରେ ଯାଉଛି, ଏଟା ଏୟାରପୋର୍ଟ, ଇଏ ଯେଉଁ ବନ୍ଦର ଯାଉଛି। ଆଉ ବନ୍ଦରଟା ହେଲା ସବୁଠୁ ବଡ଼ ଜାଗା ଏଠି ବୁଲିବା ପାଇଁ ଅଛି କେରଳାରେ। ଆଉ ଆପଣ ନିଶ୍ଚୟ ଆସିବେ। ଆଉ ମୁଁ ବ୍ଲଗ୍ଟା ପକେଇ ଦେଇ, ବନ୍ଦର ବ୍ଲଗ୍ଟା ପକେଇ ଦେଇଛି ଆଉ ଅପଲୋଡ଼ କରିଦେଇଛି। ଆପଣ ଯାଇକି ମୋ ଚ୍ୟାନେଲକୁ ଦେଖିପାରିବେ। ଏଟା ବର୍ତ୍ତମାନ ସେଠୁ ଆମେ ରିଟର୍ଣ୍ଣ କରୁଛୁ। ଆଉ ବହୁତ ବଡ଼ ଆମ ସପିଂ ମଲ୍ ଜାଗାକୁ ଯାଉଛୁ। ସପିଂ ମଲ୍ରେ ବହୁତ କିଛି ଅଛି, ଯାହାକି ଏମିତି ଆପଣ ଯେଉଁଟା ନ ଦେଖିଥିବେ ସେ ଜିନିଷ ଅଛି। ଆଉ ସେଆକୁ ଦେଖିବା ପାଇଁ ଆପଣମାନେ ସେ ଦେଖିବେ ମୋ ଭିଡ଼ିଓରେ।
ପୁରା ମଜାଦାର ଅଛି ବୁଲିବା ପାଇଁ ପୁରା ଏଠି।
ଆଉ ବିରାଟ ବଡ଼ ମହଲ ଗୋଟେ, ଆଉ ସେଥିପାଇଁ ଯାଉଛୁ। କିଛି ଏଇ ବ୍ଲଗ୍ଟା ଆସି ନପାରେ, ସେକେଣ୍ଡ ବ୍ଲଗ୍ରେ ଆସିବ, କିଛି ଏମିତି ହେବ। ଆଉ କିନା ବେଶୀ ଲମ୍ବା ହେଲା ଭିଡ଼ିଓ କେହି ଦେଖୁନାହାନ୍ତି। ଆଉ ଏମିତି ସହର ଆଉ ବହୁତ ମଜାଦାର ଅଛି, ବହୁତ ମାନେ ସ୍ମାର୍ଟ ସହର। ଆଉ ଆପଣ ବି ବୁଲିତେ ଆସିଲେ ଆପଣଙ୍କୁ ବହୁତ ମଜା ଆସିବ ସହରରେ।
15 ଟଙ୍କା।
ଦେଖନ୍ତୁ, ବହୁତ ସୁନ୍ଦର ସହର।
ପ୍ରାଇଭେଟ ବସ୍ ଆଉ
ଆଉ କେତେ ସୁନ୍ଦର ତାଙ୍କର ଚାଲିଚଳନ। ଆଉ ତାଙ୍କର ଏପଟର ବିଲ୍ଡିଂ ମାନେ ଏମିତିଆ ଡିଜାଇନ ବିଲ୍ଡିଂ କରିନା, ଆପଣ ଦେଖିଲେ ପୁରା ଲାଗିବ ଦୁବାଇ ଭଳିଆ ଲାଗିବ, ବିଦେଶ ଭଳିଆ ଲାଗିବ ଆପଣଙ୍କୁ। ଏମିତି ଡିଜାଇନ ବିଲ୍ଡିଂ କରିଛନ୍ତି। ଦେଖିବେ ଆଉ ଆପଣ ଦେଖେଇବି। ଆଉ ଗୋଟେ ଗୋଟେ ବିଲ୍ଡିଂ ମାନେ ପୁରା ଡିଜାଇନ କରାଇ। ଦେଖନ୍ତୁ, କେତେ ସୁନ୍ଦର ବିଲ୍ଡିଂ ଦେଖନ୍ତୁ ଗୋଟେ, ପଛକୁ ଥାକ ଥାକ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ ବିଲ୍ଡିଂ, ମାନେ 12 ତାଲା 13 ତାଲା ବିଲ୍ଡିଂ ମଧ୍ୟ ଅଛି। ମାନେ ବହୁତ ସୁନ୍ଦର ଅଛି। ଆଉ ପୁରା ସହର ଆମର ଚିକଣ ଚାକଣ, ଆଉ ପୁରା ଦେଖିବେ ମଜାଦାର ଅଛି। ଆଉ କିଛି ଆଉ ଚାଲନ୍ତୁ ବୁଲି ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ଯିବା। ଆଉ ଦେଖନ୍ତୁ।
ଦି ଜଣ ଅଛି, ତିନି ଜଣ ଅଛି। ପୁରା ବସ୍ ପୁରା ଫୁଲ୍ ହେଇଗଲାଣି ପୁରା ନାଇଁ।
ଦେଖନ୍ତୁ, ଆସିକି ପହଞ୍ଚିଲେ କିଛି ବାଟ। ଆଉ ଏଠିକାର ଲୋକ ବହୁତ ଭଲ। ଆଉ କିନ୍ତୁ ଯାହା ଦେଖିଲି, ଏଠି ସବୁ ହିନ୍ଦୀ ବୁଝୁଛନ୍ତି, ହିନ୍ଦୀ କହୁଛନ୍ତି। ଆଉ ପ୍ରାୟ 70% ହିନ୍ଦୀ କହୁଛନ୍ତି। କିନ୍ତୁ ଅଲଗା ଜାଗାରେ ଦେଖିଲେ ତାମିଲନାଡ଼ୁରେ ହିନ୍ଦୀ କେହି ବୁଝୁନାହାନ୍ତି। ଆଉ ଏଠି ଆମ କେରଳାରେ ହିନ୍ଦୀ ବୁଝୁଛନ୍ତି, ହିନ୍ଦୀ ବ୍ୟବସାୟୀ କରୁଛନ୍ତି ବି ଏଠି ଆଉ ବିଜନେସ୍ କରୁଛନ୍ତି।
ଆଉ ହିନ୍ଦୀ କଥା ଆପଣ ବି ନିଜେ ଆସିକି ବୁଲିପାରିବେ, ନିର୍ଭୟରେ ହିନ୍ଦୀ କଥା କହିପାରିବେ, ଆଉ ଟେନସନ୍ ନାହିଁ କିଛି। ଆଉ ତାମିଲନାଡ଼ୁର କ'ଣ ଏଠି ସବୁ ତାମିଲ ଚାଲିଛି, ହିନ୍ଦୀ ବୁଝୁନାହାନ୍ତି କେହି। ତାମିଲନାଡ଼ୁର ଛଡ଼ା ଏଟା ବହୁତ ଡିଫରେଣ୍ଟ ଅଛି। ଆଉ ଆପଣ କେରଳ ଆସନ୍ତୁ, କେରଳ ବୁଲିକି ଯାଆନ୍ତୁ। ମୋତେ ବହୁତ ବୁଲିକି ବହୁତ ମଜା ଆସିଲା, ମୋତେ ବହୁତ ମଜା ଆସିଲା। ଆଉ ମେଟ୍ରୋ ବି ଅଛି, ମେଟ୍ରୋରେ ଆପଣ ବୁଲିପାରିବେ। ଆଉ ଆପଣ ଦେଖିବେ, ଏଇଟାରେ ମେଟ୍ରୋ ଅଛି, ଦେଖନ୍ତୁ ମେଟ୍ରୋ ଆସୁଛି। ଆଉ ସିଟି ଏରିଆ ପୁରା ଏଇଟା, ମୁଁ ସିଟି ଏରିଆ ଭିତରେ ବୁଲୁଛି। ଆଉ ମେଟ୍ରୋ ଦେଖ, ମେଟ୍ରୋ ଚାଲିଛି ଏଠି। କେରଳାର ଏଇଟା ମେଟ୍ରୋ। ଆଉ ବହୁତ ମଜାଦାର ଏଠି। ଆଉ ସବୁ କିଛି ୟୁନିକ୍ କିଛି ମିଳିବ ଆପଣଙ୍କୁ ଦେଖିବା ପାଇଁ, ଆଉ ମଜାଦାର ବି ଆସିବ। ଦେଖ, ପୁରା ମେଟ୍ରୋ, ପୁରା ମେଟ୍ରୋରୁ ଷ୍ଟେସନ ପୁରା କନେକ୍ଟ ଅଛି ଆମର। ଷ୍ଟେସନ ମେଟ୍ରୋରୁ ଡାଇରେକ୍ଟ ସିଷ୍ଟମ୍ ପୁରା ଲାଗିଛି ଷ୍ଟେସନକୁ। ଏର୍ଣ୍ଣାକୁଲମ ଷ୍ଟେସନଟା ହେଲା ମେନ୍ ଷ୍ଟେସନ, କେରଳାର ମେନ୍ ଷ୍ଟେସନ ହେଲା ଏର୍ଣ୍ଣାକୁଲମ। ଆପଣ ଯଦି ପ୍ଲାନ୍ ଅଛି କେରଳାରେ ବୁଲିବା ପାଇଁ, ଆସିବା ପାଇଁ, ତାହେଲେ ଏର୍ଣ୍ଣାକୁଲମ ଷ୍ଟେସନରେ ଓହ୍ଲେଇବେ, ସବୁଠୁ ଆପଣ ବଢ଼ିଆ ହେବ। ଆଉ ସେଠୁ ବୁଲିବା ପାଇଁ ବହୁତ ମଜାଦାର ଅଛି। କୌଣସି ବସ୍ରେ, ହଳଦିଆ ବସ୍ରେ ବସିଲେ ତ ଆପଣ 10 ଟଙ୍କା, 15 ଟଙ୍କା ଏମିତି ନେବ, ବେଶୀ ପଇସା ନେବନି। 15 ଟଙ୍କା, 20 ଟଙ୍କା ୟାରି ଭିତରେ ସବୁ ଆପଣ ଜାଗା ଯାହା କହିବେ ଆଉ ବୁଲେଇବ। କୋଚି, ମେନକା, ଆଉ କିଛି ନାଁଟା ମୁଁ ଭୁଲି ଯାଇଛି କିଛି। ଆର ବ୍ଲଗ୍ଟା ଏଡ଼ିଟିଂ କଲା ପରେ ମୁଁ କହିଦେବି। ଆଉ ଜାଗାଙ୍କ ନାଁ କିଛି ମନେ ପଡ଼ୁନି ମୋର। ଆଉ ନୂଆ ଫାଷ୍ଟ ଟାଇମ୍ ଯାଇଥିଲି, ଯିଏ ସାଙ୍ଗ ସହିତ ଯାଇଥିଲା ତାକୁ ଭଲ ଜଣାଥିଲା। ଆଉ ଦେଖିଲେ ଆପଣମାନେ, ଆଉ କିଛି ବୁଲାବୁଲି କରିକି ଆମେ ଯାଉଛୁ ଅଲଗା ଜାଗା ବୁଲିବା ପାଇଁ। ଆଉ ଦେଖନ୍ତୁ ପୁରା ସହର, ଆଉ ଏମିତି ଦେଖିବା ପାଇଁ ପୁରା ସିଟି ଭଳିଆ ଅଛି। ଆପଣ ଯଦି ବସ୍ କିନ୍ତୁ ଆପଣ ଯଦି ବୁଲିବେ, ବହୁତ ମଜାଦାର ଅଛି ବ୍ଲଗ୍ରେ। ଆପଣ ଆସନ୍ତୁ, ଦେଖନ୍ତୁ ନିଶ୍ଚୟ ପୁରା ବ୍ଲଗ୍ରେ। ଆଉ ମୁଁ ଗୋଟେ ଫାଷ୍ଟ ବ୍ଲଗ୍ ପକେଇଛି, ସେଟା ଦେଖନ୍ତୁ, ମୋବାଇଲ ଯାକ ସବୁ ଶସ୍ତା। ଆଉ ସେ ବ୍ଲଗ୍ରେ ବହୁତ ଦେଖିବାକୁ ମିଳିବ କି ଲମ୍ବା ହେଇଛି ଭିଡ଼ିଓଟା, ଆପଣ ନିଶ୍ଚୟ ଦେଖିବେ। ପଡ଼ିଯାବେ ଫାଷ୍ଟ ବ୍ଲଗ୍ଟା ପକେଇ ସାରିଛି କେରଲା ବୁଲି ଟ୍ରାଭେଲିଂ। ଓ ସେ ବ୍ଲଗ୍ରେ ଦେଖିବେ ଆପଣ ବହୁତ ଦେଖିବେ ସହର ଏମିତି ଗୋଟେ ଗୋଟେ ପାଞ୍ଚ ତାଲା ବିଲ୍ଡିଂ କଥା ଖାଲି ମୋବାଇଲ ଦୋକାନ ଅଛି। ସେଟା ପକେଇ ସାରିଛି ଗୋଟେ ବ୍ଲଗ୍, ଏଇଟା ସେକେଣ୍ଡ ବ୍ଲଗ୍। ଆଉ ୟା ପରେ ଆଉ ଗୋଟେ ବ୍ଲଗ୍ଟା ଅଛି, ଆଉ କିଛି ଅଛି ବ୍ଲଗ୍। ମୁଁ ବହୁତ ଦିନ ସାରା ବ୍ଲଗ୍ ବନେଇଛି, ଯେତିକି ବ୍ଲଗ୍ ପକେଇଛି ନିଶ୍ଚୟ ବ୍ଲଗ୍ ଆସିବ ଆପଣଙ୍କ ପାଇଁ। ଦେଖନ୍ତୁ, ବହୁତ ମଜାଦାର ଏଟା ସିଟି ଏରିଆଟା। ଆଉ ପୁରା ରେଲୱେ ଷ୍ଟେସନ କତିରୁ ଆଉ ପୁରା ଜାଗା ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ଯିବା ସବୁ କିଛି ସପିଂ ମଲ୍ କରିବା ପାଇଁ ଯାଉଛନ୍ତି, ବଡ଼ ମହଲକୁ ଯାଉଛନ୍ତି। ଆଉ ଦେଖିବା, ଆଉ ମଲ୍ ପହଞ୍ଚିବା। ମଲ୍ ପହଞ୍ଚିଲେ ମହଲ ବ୍ଲଗ୍ଟା ଆପଣ ନିଶ୍ଚୟ ଆସିବ ଆପଣଙ୍କ ପାଇଁ। ସପୋର୍ଟ କଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଶ୍ଚୟ।
ବାହାରେ ଟିକେ ଧରୁନ ସିନା, ଖସି ପଡ଼ିବ ଭାବୁଛି। ଏତେ ଜୋର ଧରୁଛି।
ହଲିଲେ ଜଣା ପଡ଼ିବ ନା। ଏଇଟା ଛାଡ଼ିଦେ କେରଲା।
ଆସିଗଲି, ପହଞ୍ଚିଗଲି। ଆଉ ସେଇ ସପିଂ ମଲ୍ ଦେଖନ୍ତୁ, ସପିଂ ମଲ୍ ଭିତରେ ବହୁତ ବଡ଼ ସପିଂ ମଲ୍ ଏଟା, 10 ତାଲା ବିଲ୍ଡିଂ ଏଟା। ଆଉ ମଜାଦାର ଅଛି। ଆଉ କେତେ ଲୋକ ଯାଉଛନ୍ତି। ଆଉ ଭିତରକୁ ଯିବା, ଆଉ ୟା ଭିତରକୁ ଯିବି, ବ୍ଲଗ୍ ବନେଇବି। ଆଉ ଭିତରକୁ ସମ୍ପୂର୍ଣ୍ଣ ବଡ଼ ବ୍ଲଗ୍ ଆସିବ ୟା ପରେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ପାଇପାରିବେ ଏଇ ଯେଉଁ ସପିଂ ମଲ୍ର। ଆଉ ବେଶୀ ଭିଡ଼ିଓ ଲମ୍ବା କରିବାନି। ଆଉ ଏଇ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ମିଳିବ। ଆଉ ସେକେଣ୍ଡ ବ୍ଲଗ୍ରେ ଆଉ ଏଇଟା ଫୁଲ୍ ଭିଡ଼ିଓ ଆପଣଙ୍କୁ ପଡ଼ିବ। ଆଉ ସପିଂ ମଲ୍ ଭିତରେ କଞ୍ଚା ମାଂସ ବିକ୍ରି ହେଉଛି ଏମିତିଆ ତ କେତେ ପ୍ରକାର ମାଂସ ଆପଣ ଜାଣିଛନ୍ତି, ସବୁ ମାଂସ ଆ ଭିତରେ ବିକ୍ରି ହେଉଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ଆଉ ୟା ପରେ ଏଇ ଆଜିର ବ୍ଲଗ୍ ଏତିକି। ଆଉ।
ଆଗ ନେକ୍ସଟ ବ୍ଲଗ୍ ଦେଖିବେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଯାହାକି ଅପଲୋଡ଼ କରିବା ବହୁତ ଅସୁବିଧା ହେଉଛି। ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।